Hey guys, welcome back to my new vlog. So guys, mobile ଖତମ ହେଇଛି, ଡାଟା ଖତମ ହେଇଛି। ଆଉ ବାବା ବି ଯାଇଛନ୍ତି ହର୍ବାଲ ସେଣ୍ଟର। ସେ ସେଠୁ ଆସିଲେ ମୋବାଇଲରେ ରିଚାର୍ଜ କରିଦେବେ। ତାପରେ ଦେଖିବା, ମୋ ଗାଡ଼ିଟା ଟିକେ ଚାର୍ଜ ବସିବ, କାହିଁକିନା ମାର୍କେଟ ଯିବାର ଅଛି। ଆଉ ଏଠାର ଚାର୍ଜ ବି ରହୁନାହିଁ, ମାନେ ଫୁଲ୍ ରହୁନାହିଁ। 73 ବନ୍ଦ ହେଉଛି, 73, 75 ଏର ହେଇକି ବନ୍ଦ ହେଇଯାଉଛି। ବର୍ତ୍ତମାନ ଚାର୍ଜ ବସେଇଦେଲି। ବୁଝା, ବ୍ୟାଟେରୀ ଗାଡ଼ି ଧରିବା ଛଡ଼ା ଆଉ କିଛି ଉପାୟ ନାହିଁ, କାହିଁକିନା ପୋଲିସ ମାନେ ଯେମିତି ସବୁ ଫାଇନ୍ କଟଉଛନ୍ତି, ସେ ଗାଡ଼ି ଦୁଇଟାରେ ତ ଫାଇନ୍ ପଡ଼ିଯାଇଛି, ଆଉ ସେ ବ୍ଲୁ ସ୍କୁଟର ବି ଫାଇନ୍ ପଡ଼ିଯାଇଛି, ସବୁଗୁଡ଼ାକର ଫାଇନ୍ ପଡ଼ୁଛି। ତେଣୁ ବ୍ୟାଟେରୀ ସ୍କୁଟର ଧରିକି ଚାଲିବା କଥା, ମାନେ ଫାଇନ୍ ପକେଇ ଦେଉଛନ୍ତି ନା। ଏଠାରୁ 6000 ନା କେତେ ଟଙ୍କାର ଫାଇନ୍ ପକେଇଛି। ଗାଇସ୍, ମାର୍କେଟରୁ କାମ ସାରିକି ଆସି ସାରିଲା ପରେ ଆମେ ଏଠି ଟିକେ ମିଠା କିଣୁଛୁ, ତାପରେ ବର୍ତ୍ତମାନ ଘରକୁ ବାହାରିବା। ଗାଇସ୍, କାଲି ମକର ସଂକ୍ରାନ୍ତି, ତ ମାର୍କେଟରେ ଆଜି ଟିକେ ପ୍ରବଳ ଭିଡ଼ ଅଛି, କାହିଁକିନା ଲୋକମାନେ ତ କିଣାକିଣି କରୁଛନ୍ତି ବହୁତ। ଗାଇସ୍, କାଲି ମକର, ତ ମକର ପାଇଁ ଏସବୁ ପ୍ରିପାରେସନ୍ ଚାଲିଛି ଏଠି କୁରୁଡ଼ା ଛକରେ ଜାଇକା ସୁଇଟ୍ସରେ। ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲେ ଶେରଗଡ଼। ବୋଉ ଏଠି ପୂଜା କରିବା ପାଇଁ ଆସିଛି। ଏଇ ଗାଈ ଠିଆ ହେଇଛି ଏଠି। ଏଇଠି ରାସ୍ତା କାମ ଚାଲିଛି। ଡାର୍ଲିଂ ଏଠି ଜଗିଛନ୍ତି ରାସ୍ତା କାମ କେତେ ବାଟ ଗଲା। ଏଇ ଡାର୍ଲିଂ, ବର୍ତ୍ତମାନ ଖେଳ ସରିଲା ଗୋଟେ ଏଇ ଆଙ୍କରି ଚପଲଟା ଖସିଗଲା, ମାନେ ଗାଡ଼ିରେ ବସତେ ବସତେ ଚପଲଟା ଖସି
ବସିବି ନା।
ଆଜି ଏଠି ଡ୍ରଇଂ କରୁଛି। କରି ଚାଲ, ଡ୍ରଇଂ କରି ଚାଲ। କି ଡ୍ରଇଂ କରୁଛୁ? ବାବା। ଇସ୍, ଏଇ ଡ୍ରଇଂ କରୁନ ବସି ଫେର ଉଠୁଛି କିଛି ନାହିଁ, ଗୋଡ଼ କୁଣ୍ଡେଇ ହେଉଛି। ମାନେ ଯେତେବେଳେ ପାଠ ପଢ଼ିତେ ହୁଏ ସବୁବେଳେ ଆର ବାହାନା, ସବୁବେଳେ ବାହାନା। ଚୁଇଁ, କାଲି ପୁରା ମକର, ଆଉ କିସ ପ୍ଲାନ୍ ଅଛି କାଲି? ଗୁଡ଼ି ଉଡ଼ିବୁ? ତୁ ଗୁଡ଼ା ଶିଖିଛୁ ନା? ମାନେ ମୁଁ ଶିଖି ନାହିଁ ଉଡ଼ା। ଏ ମୁଁ ଉଡ଼େଇ ପାରେନି, ମୁଁ ଉଡ଼େଇ ଶିଖି ନାହିଁ।
ଆଗେ କଣ
ନାଇଁ, ଭାବୁଛୁ ଗୁଡ଼ି ଉଡ଼ା ବହୁତ ସହଜ, କିନ୍ତୁ ଗୁଡ଼ି ଉଡ଼ା ଏତେ ବି ସହଜ ନୁହେଁ। ମୁଁ ତ ଆଜି ଉଡ଼େଇ ପାରିନି। ଆପଣମାନେ ଗୁଡ଼ି ଉଡ଼ାନ୍ତି ତ? ତାହେଲେ କାଲିକି ଦେଖା ହବ। ମୁଁ ତ ଉଡ଼ାଏନି, ବାସ୍ କାଲି ମକର ଦେଖିବା କ'ଣ ହଉଛୁ। ଆଉ ଆଜି ମକର ନେଇକି ତ ଢେର ଜିନିଷ କିଣାକିଣି ଚାଲିଥିଲା। ଆମେ ମାମା ଯାଇଥିଲେ କିଣିବା ପାଇଁ। ଏଇଠି ଅଛି ମକର, ଏଇସବୁ ଆସିଛି ଜିନିଷ ମକର ଲାଗି। ଆଉ ଏଠି ଏ ମିଠା, ଆଉ ଏଠି ମିଠା ଦହି। ଡ୍ରଇଂ କରୁନ, ଏଠି ଆସି କିସ କରୁଛୁ?
ସ୍କେଚ୍ ନଉଛୁ, ଆଉ କିଛି କରିନି। ମୋ ସ୍କେଚ୍ ନଉଛୁ, ମୋର ଦରକାର ଆଉ ଗୋଟେ।
ଦେଖୁଛ ତ କେନ ଯୁକ୍ତି କରୁଛୁ ଏମିତି। ଇଏ ସବୁବେଳେ ଘର ମଶାରେ ହିଁ ନାଗେ। ହେଇ ଦେଖ, ପିଟି ଦେଇକି ପଳେଇଲା। ସବୁବେଳେ ତା ଧନ୍ଦା ହେଲା ଏଇଆ। ଏଇଠି ଶୁଏ ବୋଉ, ଆଉ ଏଇପଟ ରୁମ୍ଟା ହେଉଛି ମୋର, ମୁଁ ଏଇଠି ଶୁଏ। ଅଛି ଆମ ଚୁଇଁ ବସିକି ଏଠି ପାଠ ପଢ଼େ। ତାର ଏଇ ସବୁ ପାଠ ପଢ଼ା ଜିନିଷ ଏଇଠି ସବୁ ଅଛି, ପାଠ ପଢ଼ା ଜିନିଷ। ଏଇଠି ମୁଁ ରାତିରେ ଶୁଏ। ମୋର ଫେଭରେଟ୍ କମ୍ବଳ ହେଲା ଏଇ ସେଇଟା। ଏଇଟା ହେଉଛି, କାହିଁକିନା ମୋତେ ଯେଉଁ କମ୍ବଳରେ ଏମିତିଆ ସାଇଜ୍ ଥିବ, ଭେଲଭେଟ୍ ଟାଇପ୍ର ସ୍ମୁଥ୍ ଥିବ, ମୋତେ ସେଇଟା ହିଁ ପସନ୍ଦ। ଆଉ ସବୁ ଏମିତିଆ କମ୍ବଳ ମୋତେ ପସନ୍ଦ ନୁହେଁ। ଏ ର ଟିକେ ଥାଏ ନା, ମୋତେ ପସନ୍ଦ ନୁହେଁ। ଏଇଟା ମୁଁ କେତେ ଦିନରୁ କିଣିଥିନି ଏଇ ଅନଲାଇନ୍ରୁ। ସେତେବେଳେ କ'ଣ ଗୋଟେ ମନ ହେଇଥିଲା, ମୁଁ କିଣି ଦେଇଥିନି, ଆଉ ଆଜି ଯାଏଁ ଅଛି ଘର। ମିନିମମ୍ ହେଇଯିବ ଏଟା 5-6 ବର୍ଷ ଖଣ୍ଡେ। ତ ଗାଇଜ୍, ଆଶା କରୁଛୁ ଆଜିକା ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ଭଲ ଲାଗିଥିଲା ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।